ଆପଣ ଜାଣିଥିବେ, କିଛି ଦିନ ତଳେ ନିମିନ୍ଧା ଗୋପାଳପୁର ପାଖରେ ଗୋଟେ ବ୍ଲାଷ୍ଟିଂ ହେଇଥିଲା। ବ୍ଲାଷ୍ଟିଂ, ଖଣି ଖଦାନ ବ୍ଲାଷ୍ଟିଂ ହେଇଥିଲା, ଯେଉଁ ତା'ର ପରମିସନ୍ ନଥିଲା। ସେଠି ଦୁଇ ଜଣ ଶ୍ରମିକ ମୃତ୍ୟୁ ବୋଲି ସରକାର କହିଲେ। ଆମେ ତ ଭାବୁଛୁ ଅଧିକା ଲୋକ ମରିଥିଲେ। ସେତେବେଳେ ଆମେ ମାଇନିଂ ଅଫିସରଙ୍କୁ କହିଥିଲୁ ଯେ ଆମେ ଟିକେ ଯିବୁ ଅଫିସ୍, ଆପଣଙ୍କ ନିୟମାବଳୀ କ'ଣ ଅଛି ସବୁ ଜାଣିବା ପାଇଁ। ସେ ନିୟମାବଳୀ ଗୁଡ଼ାକୁ ଆମକୁ ଜାଣିବା ଜଣେଇବାରେ ଡରୁଛନ୍ତି। କାଳେ ଲୋକ ନିୟମ ଜାଣିଲେ ନିୟମ ବହିର୍ଭୂତ କାମକୁ ଲୋକେ ଧରି ପକାଇବେ, ସେଥିରେ ସେମାନେ ଭୟଭୀତ ହେଉଛନ୍ତି। ଆଉ ସେଥିପାଇଁ ସିଏ ୟା ତା ଆଗରେ ଆମ ବାବଦରେ କଥାବାର୍ତ୍ତା ହେଉଛନ୍ତି। ଆମର ଜାଣିବାର ଅଧିକାର ଅଛି। ଯେଉଁ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ, ରାଜ୍ୟସ୍ତରୀୟ ନେତା କହୁଛନ୍ତି ଯେ ଓଡ଼ିଶାର ମାନେ ଲଘୁ ଖଣିଜ ଲୁଟ୍ ହେଉଛି ଏବଂ ମହିଳାମାନେ ଅସୁରକ୍ଷିତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏସବୁ କଥା କହୁଛନ୍ତି। ଆମେ ବର୍ତ୍ତମାନ ଆସିବା ପାଇଁ, ଆସିକି ଜାଣିବା ପାଇଁ ଚାହୁଁଥିଲୁ ଯେ ଲଘୁ ଖଣିଜର ବର୍ତ୍ତମାନ କେଉଁ କେଉଁମାନେ ସବୁ ନେଇଛନ୍ତି ଖଣି ଖଦାନ ନିଲାମ ଏବଂ ତାଙ୍କୁ ରିପୋର୍ଟ ମାଗିଛୁ। ସେମାନେ ତାଙ୍କର ଅଫିସର ନାହାନ୍ତି। 6 ତାରିଖ ଦିନ ସେ ଆମକୁ ଜଣେଇବେ ଯେ ମୁଁ ଯାହା ଯାହା ଜାଣିବା ପାଇଁ ଚାହୁଁଛି, କେତେ ଗଭୀର ପର୍ଯ୍ୟନ୍ତ ହେବା ଦରକାର, କେତେ ତା'ର ଯେଉଁଦିନ ବ୍ଲାଷ୍ଟିଂ ହେବ, କେଉଁ କେଉଁ ଲୋକ ଜାଣିବା ଦରକାର, ଅଫିସର, ଗ୍ରାମବାସୀ ସମସ୍ତେ ଜାଣିବା ଦରକାର, ଖଣି ଖଦାନ ଗାଁଠୁ କେତେ ଦୂରରେ ହେବା ଦରକାର ଏବଂ ସେଇ ଯେତିକି ଖଣି ଖଦାନ ଉଠୁଛି ସେଇ ଅନୁସାରେ ପଇସା ମାଇନ୍ସ ଡିପାର୍ଟମେଣ୍ଟ ପାଉଛି ନା ନାହିଁ ଏବଂ ସେମାନେ ଲିଙ୍କେଜ ଗୋଟେ ଗୋଟେ ଖଣିରୁ ପାଞ୍ଚଟା ଛଅଟା କ୍ରସର ଚାଲୁଛି, ଯେଉଁ ପାଞ୍ଚଟା ଛଅଟା କ୍ରସର ଚାଲୁଛି, ଯେତେ ଦିନକୁ ଉଠୁଛି ମାଲ, ସେ ଯେତେ ସେତିକି ପଇସା ଏ ଡିପାର୍ଟମେଣ୍ଟକୁ ଆସୁଛି ନା ନାହିଁ, ଇଏ ସବୁ ବିଷୟ ରହିଛି। ଆଉ ଗୋଟେ ହେଲା ଯେଉଁ କେତେ ବ୍ଲାଷ୍ଟିଂ ପରମିସନ୍ ଅଛି, ସେତିକି 20 କିଲୋରେ ସେ ବ୍ଲାଷ୍ଟିଂ କରୁଛନ୍ତି ନା 20 କୁଇଣ୍ଟାଲ ବ୍ଲାଷ୍ଟିଂ କରୁଛନ୍ତି, ଏସବୁ ଜାଣିବା। ନଦୀ ବାଲି କେତେବେଳେ ନଦୀରୁ ବାଲି ଉଠାଣ ହେବା କଥା, ନଦୀ ଯେଉଁଠି ନେଇଛନ୍ତି ଖଣି ନଦୀ ସେଇ ପ୍ଲଟ୍ରୁ କରିବେ ନା ଅନ୍ୟ ଜାଗାରେ ନଦୀ ସାରା ଯୁଆଡ଼େ ଚାହିଁବେ ଖଣି ଖଦାନ କରିବେ ବା ଗୋଟେ ପାହାଡ଼ର ଅମକ ପ୍ଲଟ୍ରୁ ନ ନେଇକରି 20ଟା ପ୍ଲଟ୍ରୁ ଉଠେଇବେ, ଏସବୁ ଜିନିଷ ଜାଣିବାର ଅଧିକାର ଯେହେତୁ ଆମର ଅଛି, ଆଜି ଆମେ ଆସିଛୁ। ଏବଂ ମୋ ଅଫିସର, ତାଙ୍କର ଯିଏ ମାଇନିଂ ଅଫିସର, ସିଏ ଅନୁଗୁଳ ଢେଙ୍କାନାଳ ଦୁଇଟା ଜିଲ୍ଲା ଦାୟିତ୍ୱରେ ଥିବା କାରଣରୁ ସେ ଆମକୁ 6 ତାରିଖ ଦିନ ଆସିବା ପାଇଁ କହିଛନ୍ତି। ଆମେ 6 ତାରିଖ ଦିନ ଆସିବୁ। ମୁଁ ଆପଣମାନଙ୍କୁ ଏବଂ ମିଡ଼ିଆ ମାନେ ଭାଇମାନଙ୍କୁ ସେଦିନ ବି ଆସନ୍ତୁ, ସମସ୍ତେ ଆମେ ଜାଣିବା ଆମର ଖଣି ଖଦାନ ଆଇନଟା କ'ଣ, ନିୟମାବଳୀ କ'ଣ ଏଠି।